ଏଏସଓ ପରୀକ୍ଷାରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବଞ୍ଚିତ ହେବା ଘଟଣା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ରାଜଧାନୀ ରାଜରାସ୍ତାରେ ରାଲି କରି ଓପିଏସ୍ସି ବିରୋଧରେ ନାରାବାଜି କରିଛନ୍ତି ଦିବ୍ୟାଙ୍ଗ ପରୀକ୍ଷାର୍ଥୀ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଦପ୍ତରରେ ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ଏବିଭିପି।
କାହାର ଆଖି ନାହିଁ ତ ଆଉ କାହାର ହାତ ଚାଲୁନି। ତା ସାଙ୍ଗକୁ ଓପିଏସ୍ସିର ମନମାନି। ଏସ୍ଏସ୍ଓ ପରୀକ୍ଷାରୁ ବଞ୍ଚିତ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ ଏବେ ନ୍ୟାୟ ପାଇଁ ରାଜଧାନୀ ରାସ୍ତାରେ ବସିଛନ୍ତି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ରାଜ୍ୟପାଳଙ୍କ ଦପ୍ତର ଯାଏଁ ସବୁଠି ଯାଇ ଗୁହାରି କରୁଛନ୍ତି। ରବିବାର ଅନୁଷ୍ଠିତ ସହକାରୀ ସେକ୍ସନ ଅଫିସର ପରୀକ୍ଷାରେ ଦିବ୍ୟାଙ୍ଗଙ୍କୁ ସ୍କ୍ରାଇବ୍ ବା ଅନୁବାଦକ ନେବାକୁ ଅନୁମତି ମିଳିନଥିଲା। ଫଳରେ ଅନେକ ଦିବ୍ୟାଙ୍ଗ ଆବେଦନକାରୀ ନିରାଶ ହୋଇ ଫେରିଆସିଥିଲେ। ତାର ପ୍ରତିବାଦରେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀମାନେ ସୋମବାର ରାଜଧାନୀରେ ରାଲି କରି ପ୍ରତିବାଦ କରିଛନ୍ତି।
କି ତୁମେ ସ୍କ୍ରାଇବ୍ ନେଇକି ଆସିଲେ ଏକ୍ଜାମ୍ ଦେଇପାରିବନି, ତୁମକୁ ଦେଖାଯାଉ ବା ନଯାଉ କିଛି ମ୍ୟାଟର୍ କରେନି, ନିଜେ ପେପର ନିଜେ ଲେଖ, ନିଜେ ପଢ଼। ଏଇଟା କେମିତି ସମ୍ଭବ ଆମକୁ ଟିକେ ବୁଝେଇଦେବେ। ଆମେ ଆମର ଏଇଟା ନ୍ୟାଯ୍ୟ ଦାବି, ଆମେ ଏଇଟା ହାସଲ କରିବା ପାଇଁ ଚାହୁଁଛୁ। ଯେତେବେଳେ ସେଣ୍ଟ୍ରାଲ ଲେବୁଲରେ ଆମକୁ ଆଲାଉ କରାହେଉଛି ଏଏସଓ ଏକ୍ଜାମ୍ ଦେବା ପାଇଁ, ଆମେ ଏଲିଜିବଲ୍, ଆମ ଷ୍ଟେଟ୍ ଲେବୁଲରେ ଆମକୁ କେମିତି ଏଲିଜିବଲ୍ ଘୋଷଣା କରାହେବନି?
ଆଜ୍ଞା ସାର୍, ବହୁତ ଦୁଃଖ ଲାଗିଲା ସାର୍। ବହୁତ ପିଲା ସାର୍ ଫେରିକି ଆସିଲେ, ଆମ ଭାଇ ଭଉଣୀମାନେ ସାର୍। ଆମେ ଯେତେବେଳେ ଫୋନ୍ କଲୁ ଏପିଏସ୍ସି ସେକ୍ରେଟାରୀଙ୍କୁ, ସେ ଆମକୁ ଦୁର୍ବ୍ୟବହାର କଲା ଭଳିଆ କଥା କହିଲେ। କହିଲେ, ତମ ପିଲା କାହିଁ ଆପ୍ଲାଏ କରୁଥିଲେ କି? ମାନେ କାହିଁ ଆପ୍ଲାଏ କରୁଥିଲେ ମାନେ ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ, ଆମ ପିଲା ଆପ୍ଲାଏ କଲେ କ'ଣ କ୍ଷତି ହେଲା?
ସେପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କଂଗ୍ରେସ ଓ ବିଜେପି ଓପିଏସ୍ସିକୁ କଡ଼ା ସମାଲୋଚନା କରିଛନ୍ତି। ଏବିଭିପି ଛାତ୍ର ସଂଗଠନ ଏମାନଙ୍କ ଲାଗି ରାସ୍ତାକୁ ବି ଓହ୍ଲାଇଛନ୍ତି। ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେଇ ପ୍ରତିବାଦ କରିଛି ସଂଗଠନ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ଲାଗି ସହାୟକ ସହ ପୁଣି ପରୀକ୍ଷା କରାଇବା ଲାଗି ଦାବି ହୋଇଛି।
ମାନ୍ୟବର ସରକାରଙ୍କ ପାଖରେ ମୋର ଏତିକି ଦାବି ଯେ ଏମିତି ଆଉ ଯେମିତି ନେକ୍ସଟ ଟାଇମ୍ ଏଇଭଳିଆ ଭୁଲ ନ ହଉ, ଯେମିତି ଆମ ଭଳିଆ ଯେମିତି ନିରୀହ ପିଲାମାନଙ୍କୁ ଯେମିତି ଆଉ ଥରେ ପୁଣି ଥରେ ଏମିତି ଏକ୍ଜାମ୍ ହଉ, ଆଉ ସେମାନେ ହୃଦୟଙ୍ଗମ କରନ୍ତୁ କି ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ଅବଭିୟସଲି ରାଇଟର ନେବା ଉଚିତ। ଆଉ
ଆପଣଙ୍କ ଭଳି କେତେ ଭାଇ ଭଉଣୀ ଏଭଳି ହଇରାଣ ହେଇଛନ୍ତି?
ଏମିତି ପାଖାପାଖି 40-50 ପିଲା ଏମିତି ହଇରାଣ ହେଇଛନ୍ତି।
ରାଜ୍ୟ ସରକାରଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ରୂପେ ଏଠୁ ଆଶା ହରେଇ ଦେଇଛୁ ଏବଂ ଆଗାମୀ ଦିନରେ ଆମେ ଏଇ ଘଟଣାକୁ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ନେଇକି ଯିବୁ। ଯେପର୍ଯ୍ୟନ୍ତ ଏଏସଓ ଏକ୍ଜାମ୍ ଭିଜୁଆଲି ଚ୍ୟାଲେଞ୍ଜ ଏବଂ ଓଏଚ୍ ମାନଙ୍କ ପାଇଁ ପୁନର୍ବାର ନ ହେଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନ ଜାରି ରଖିବ।
ଏହି ଘଟଣାରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲଙ୍କ ରାୟ ବି ଆସିଥିଲା ଦିବ୍ୟାଙ୍ଗଙ୍କ ପରୀକ୍ଷାର୍ଥୀଙ୍କ ସପକ୍ଷରେ। ପୂର୍ବରୁ ବିଭିନ୍ନ ପରୀକ୍ଷାରେ ମଧ୍ୟ ଏହି ସୁବିଧା ମିଳିଛି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏନେଇ ଓପିଏସ୍ସିକୁ ଚିଠି ଲେଖି ମଧ୍ୟ ଜଣାଇଥିଲା। ହେଲେ ହଠାତ୍ କେଉଁ ନିୟମ ଆଧାରରେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ ଏହି ସୁଯୋଗରୁ ବଞ୍ଚିତ ହେଲେ ତାହାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନ୍ୟୁଜ୍ 7 ଲଗାତାର ଓପିଏସ୍ସିର ନଜରକୁ ଆଣିଥିଲା। ହେଲେ ଓପିଏସ୍ସିର ଅବହେଳା ଶହ ଶହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ହାତରୁ ସୁଯୋଗ ଛଡ଼ାଇ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ କିଶନ ବାରାଇ ଓ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।